ଭୁବନେଶ୍ୱରରେ ଆଜି ପୁଣି ଥରେ ଅମାନିଆଙ୍କ ଗାଡ଼ି ଉଠାଇ ନେଇଛି ପୋଲିସ। ୟୁନିଟ୍ 4 ଓ ପୁରୁଣା ଭୁବନେଶ୍ୱର ଛକ ନିକଟରୁ ପାଖାପାଖି 100ଟି ଗାଡ଼ି ଉଠାଇ ନେଇଛି ପୋଲିସ। 25ଟି ଗାଡ଼ି ଉପରେ ଜରିମାନା କରାଯାଇଛି। ତେବେ ଅନ୍ୟପଟେ ୟୁନିଟ୍ 8 ଅଞ୍ଚଳର ମାଛ ବଜାରରେ ଥିଲା ଲୋକଙ୍କର ଗହଳି, କିନ୍ତୁ ସାମାଜିକ ଦୂରତ୍ୱ ରକ୍ଷା କରି ଲୋକେ ସାମଗ୍ରୀ କିଣିଥିଲେ। ଗାଡ଼ି ଜବତ ନେଇ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି ଅଛନ୍ତି। ଆଲୋକ, କମିଶନରେଟ୍ ପୋଲିସ ପୁଣି କଠୋର ଆଭିମୁଖ୍ୟ ଆପଣାଇଛି।
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଗତକାଲି ବିଏମସି ପକ୍ଷରୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନଙ୍କ ପକ୍ଷରୁ କାଲି କେତେ ଗୁଡ଼ିଏ ଦୋକାନ ବଜାର ଖୋଲିବା ନେଇ ରିଲାକ୍ସେସନ କରାଯାଇଥିଲା। କୋଉଗୁଡ଼ା ଖୋଲିବେ, କୋଉଗୁଡ଼ା ଖୋଲିବେ ନାହିଁ ଏବଂ କେତେ ସମୟ ଖୋଲିବେ ତାର ଗୋଟେ ଗାଇଡଲାଇନ ମଧ୍ୟ ଜାରି କରାଯାଇଥିଲା। ଏବଂ ସେଇ ଅନୁସାରେ ଆପଣ ଦେଖିବେ କି ଲୋକ ଆଜି ଗୋଟେ ପଟେ ବୁଧବାର ବି ରହିଛି, ତ ଦେଖିବାକୁ ମିଳିଥିଲା ଆଜି ସକାଳୁ ସକାଳୁ ଲୋକ ମାନେ ଅତି ନିକଟ, କମ ବାଟ, ଘରଠୁ ଅଳ୍ପ ବାଟ ମାର୍କେଟ, କିନ୍ତୁ ସେ ବାଇକ୍ ନେଇକି ଆସୁଛନ୍ତି, ଗାଡି ନେଇକି ଆସୁଛନ୍ତି ଏବଂ ଅଯଥାରେ ନିୟମକୁ, ଯୋଉଟା ଲକଡାଉନର ନିୟମ ଏବେ ଜାରି ରହିଥିଲା ବେଳେ ମେ 3 ପର୍ଯ୍ୟନ୍ତ, ତାକୁ ମଧ୍ୟ ସେମାନେ ଭାଙ୍ଗୁଛନ୍ତି। କୌଣସି ପାସ୍ ନାହିଁ, ଏସେନ୍ସିଆଲ ଇଏ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ସେମାନେ ଗାଡି ଧରିକି ଆସୁଛନ୍ତି, ଚାଲିକି ଆସୁନାହାନ୍ତି ଏବଂ ସାଇକେଲରେ ବି ଆସୁନାହାନ୍ତି। ସେଥିପାଇଁ ପୁଲିସ ପକ୍ଷରୁ ଆଜି ଟିକେ ନିୟମକୁ ପୁଣି କଡ଼ା, ମାନେ ସବୁଦିନ ତ ଯାଞ୍ଚ ହୁଏ, ଆଜି କିନ୍ତୁ କଡ଼ାକଡ଼ି କରାଯାଇଥିଲା, ଯୋଉଥିରେ ଅନେକ ଗୁଡ଼ିଏ ଲୋକ ଧରା ପଡ଼ିଥିଲେ, ନିଜ ଭୁଲକୁ ସେମାନେ ସ୍ୱୀକାର କରିଥିଲେ ଏବଂ ଭୁଲ ମାଗିଥିଲେ। ଏବଂ ତା ସହିତ କେତେ ଗୁଡ଼ିଏ ଜାଗାରେ ମାର୍କେଟ କମ୍ପ୍ଲେକ୍ସରେ ଦେଖିବାକୁ, କେତେ ଗୁଡ଼ିଏ ବଜାର ଗୁଡାକରେ ଦେଖିବାକୁ ମିଳିଥିଲା ଲୋକଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ଯୋଉମାନେ ମାନୁନଥିଲେ ତାଙ୍କୁ ମଧ୍ୟ ସେଠି ଜବରଦସ୍ତ ମାନେ କଡ଼ାକଡ଼ି ଭାବରେ ତାକୁ ପାଳନ କରାଯାଉଥିଲା। ବିଶେଷ କରି 4 ନମ୍ବର ସାନିଟୋରିୟମ ଛକ, ୟୁନିଟ୍ 8 ମାଛ ମାର୍କେଟ, ଏସବୁ ଜାଗାରେ କଡ଼ାକଡ଼ି ଟିକେ ନିୟମକୁ ବେଶୀ ପାଳନ କରାଯାଉଛି, କାହିଁକି ନା ଲୋକ ସୋସିଆଲ ଡିଷ୍ଟାନ୍ସକୁ ମାନୁନାହାନ୍ତି ଏବଂ ଯଦି ଏହା ନ ମାନିବେ ହୁଏତ କିଛି ବି ଅଘଟଣ ଘଟିପାରେ। ତେଣୁ ଆଜି ଦେଖିବାକୁ ମିଳିଥିଲା ପାଖାପାଖି ସହରରେ 100ରୁ ଅଧିକ ଲୋକଙ୍କଠୁ ଫାଇନ କରାଯାଇଛି ଏବଂ ପାଖାପାଖି 50ରୁ ଅଧିକ ଗାଡିକୁ ଲିଫ୍ଟିଂ କରାଯାଇଛି ଏବଂ ଲୋକଙ୍କୁ ତାଗିଦ ମଧ୍ୟ କରାଯାଇଛି। ତେଣୁ ଆଗକୁ ଯେପର୍ଯ୍ୟନ୍ତ ଆଜି ଆଉ ଗୋଟେ କଥା, ଆଜି ମଧୁସୂଦନ ନଗରରେ ଆଉ ଜଣେ କରୋନା ପଜିଟିଭ ମଧ୍ୟ ବାହାରିଛନ୍ତି। ତେଣୁ ଆଉ ଆଜି ବିଚାର କରାଯାଇଥାନ୍ତା କି ରେଡ ସ୍ପଟ ବା ରେଡ ଯୋଉଟା ରେଡ ଜୋନରୁ ଆଜି ହୁଏତ କିଛି ପରବର୍ତ୍ତୀ ଜୋନକୁ ଆମେ ଖସିଥାନ୍ତେ, କିନ୍ତୁ ଯେତେବେଳେ ଆଜି ମଧୁସୂଦନ ନଗରରେ ପୁଣି ଗୋଟେ କରୋନା ପଜିଟିଭ ବାହାରିବା ପରେ ପୁଣି ବିଚାର କରାଯିବ ପ୍ରକୃତରେ କଣ କରାଯିବ, କଣ କରା ନଯିବ। ତେଣୁ ଲୋକଙ୍କୁ ବାରମ୍ବାର କୁହାଯାଉଛି କି ଲୋକ ତାଗିଦ କରାଯାଉଛି କି ଲୋକ ନିୟମକୁ ମାନନ୍ତୁ। ଯଦିଓ ରିଲାକ୍ସେସନ ବିଏମସି ପକ୍ଷରୁ କରାଯାଉଛି ଦୋକାନ ବଜାର ଖୋଲିବା ନେଇ, ତାକୁ କଡ଼ାକଡ଼ି ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ରୁହନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରନ୍ତୁ। କିନ୍ତୁ ଦେଖିବାକୁ ମିଳୁଛି ସାଧାରଣ ଲୋକ ହୁଏତ କିଛି ମାନୁଛନ୍ତି, ହୁଏତ ବହୁତ ଲୋକ ବି ୟାକୁ ପାଳନ କରୁନାହାନ୍ତି, ମାନୁନାହାନ୍ତି। ତେଣୁ ବାଧ୍ୟ ହୋଇ ପୋଲିସ ସେମାନଙ୍କ ଗାଡି ସିଜ୍ କରୁଛି, ଫାଇନ ନଉଛି ଏବଂ ସେମାନଙ୍କୁ ଦରକାର ପଡ଼ିଲେ ହଇରାଣ ହେବାକୁ ମଧ୍ୟ ପଡୁଛି।
ଏବଂ ରାଜଧାନୀ ଭୁବନେଶ୍ୱରରେ ପୋଲିସ ଆପଣାଇଛି କଠୋର ଆଭିମୁଖ୍ୟ। ଆଜି ପୁଣି କିଛି ଅମାନିଆଙ୍କ ଗାଡ଼ି ଉଠାଇ ନେଇଛି ପୋଲିସ। ୟୁନିଟ୍ 4 ଓ ପୁରୁଣା ଭୁବନେଶ୍ୱର ଛକ ନିକଟରୁ ପାଖାପାଖି 100ଟି ଗାଡ଼ିକୁ ପୋଲିସ ଉଠାଇ ନେଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏ ପୁରା ଅପଡେଟ୍ ଦେଉଥିଲେ।